ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର।
ଆସିଲା ପାଣିପାଗକୁ ନେଇ ବଡ଼ ଅପଡେଟ୍। ପୁଣି ଆସୁଛି ଘୂର୍ଣ୍ଣିବଳୟ, 3 ଦିନ ବର୍ଷିବ। ଏହି ସବୁ ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ଆଲର୍ଟ। ସମ୍ପୂର୍ଣ୍ଣ ଖବର। ପୁଣି ଘୂର୍ଣ୍ଣିବଳୟ ଲଘୁଚାପ ପୁଣି ବର୍ଷା ଆଣୁଛି। ପଛକୁ ପଛ ଆସିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଲଘୁଚାପ। ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବର୍ଷା ଜାରି ରହିଛି, ଯାହାକି ନଦୀ ଗୁଡ଼ିକ ଫୁଲିବାରେ ଲାଗିଛି। ଏପରିକି ଅନେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ବି ସୃଷ୍ଟି ହେଲାଣି। ଉପର ମୁଣ୍ଡରେ ବର୍ଷା କାରଣରୁ ବିଭିନ୍ନ ଡ୍ୟାମରୁ ବର୍ଷା ଜଳ ନିଷ୍କାସିତ ଜାରି ରହିଛି। ରାଜ୍ୟର ଅନେକ ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ଚାଲିଥିବା ବେଳେ ପୁଣି ପାଣିପାଗ ବିଭାଗ ପକ୍ଷରୁ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସନ୍ତା 22 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟର ବର୍ଷା ପରିମାଣ ବଢ଼ିବ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ସରକାରଙ୍କର ନୂଆ ନିୟମ। ସମ୍ପୂର୍ଣ୍ଣ ଖବର। ରାସନ କାର୍ଡରୁ କଟିବା ଆଗରୁ ନାମ ତୁରନ୍ତ ଜାଣି ରଖନ୍ତୁ। ସରକାରଙ୍କ ବଡ଼ ନିର୍ଦ୍ଦେଶ କ'ଣ ରହିଛି? ଏହି ରାସନ କାର୍ଡଟି ଭାରତୀୟମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପରିଚୟ ହୋଇଥିବାରୁ ବର୍ତ୍ତମାନ ଏହାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। କେନ୍ଦ୍ର ସରକାର ଏହି ରାସନ କାର୍ଡକୁ ନେଇ ପଦକ୍ଷେପ ନେଇଛନ୍ତି, ଯାହାକି ନିକଟରେ ରାସନ କାର୍ଡ ଡକୁମେଣ୍ଟ ଯାଞ୍ଚ ଉପରେ ଧ୍ୟାନ ଦେଇ କେନ୍ଦ୍ର ସରକାର ରାସନ କାର୍ଡ ଇ କେୱାଇସି କରିବା ବାଧ୍ୟତାମୂଳକ କରିଛନ୍ତି, ଯାହାକି ବାସ୍ତବରେ ଖାଦ୍ୟ ଶସ୍ୟର ନିରନ୍ତର ବଣ୍ଟନକୁ ସୁନିଶ୍ଚିତ କରିବା ପାଇଁ ସରକାର ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ସମସ୍ତ ରାସନ କାର୍ଡଧାରୀଙ୍କୁ ଜୋର ଦେଇଛନ୍ତି। ବର୍ତ୍ତମାନ ଏହି ରାସନ କାର୍ଡର କେୱାଇସି କରିବା ସମୟସୀମା ବୃଦ୍ଧି କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ରାସନ କାର୍ଡ ପାଇଁ ଆଧାର କାର୍ଡ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ବ୍ୟବହାର କରି ଅନଲାଇନ ମାଧ୍ୟମରେ ରାସନ କାର୍ଡ କେୱାଇସି କରିପାରିବେ। ତାହା ମଧ୍ୟ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ସମୟସୀମା, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସମ୍ପୂର୍ଣ୍ଣ ଖବର। ସୁଭଦ୍ରା ଯୋଜନାକୁ ନେଇ ଆସିଛି ଆଉ ଏକ ଖବର। ସୁଭଦ୍ରା ଯୋଜନାରେ 2000 ଆବେଦନ ଖାରଜ ହୋଇଛି। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। କାଲି ରାତି ସୁଦ୍ଧା 97,000 ହିତାଧିକାରୀଙ୍କ ଆବେଦନ ପେଣ୍ଡିଂ ପଡ଼ିଥିଲା। ସୂଚନା ମୁତାବକ, ଏ ଯୋଜନାର ଲାଭ ଓଡ଼ିଶାର 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁମାନଙ୍କ ଆକାଉଣ୍ଟକୁ ଏହି ଟଙ୍କା ଯାଇନାହିଁ, ଏହା ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ପହଞ୍ଚିବ ବୋଲି ଧୀରେ ଧୀରେ ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ଯିବାରେ ଅଛି ବୋଲି କୁହାଯାଇଛି। ଧୀରେ ଧୀରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ସମସ୍ତ କିସ୍ତି ମିଳିବ। ଯେଉଁମାନେ 17 ତାରିଖ ପରେ ସୁଭଦ୍ରା ଆବେଦନ କରିଛନ୍ତି, ସେମାନଙ୍କ ଟଙ୍କା ଆସନ୍ତା ବର୍ଷ ମାର୍ଚ୍ଚ 8 ତାରିଖ ସୁଦ୍ଧା ମିଳିବ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ସୂଚନା, ଇ ଶ୍ରମ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ସମ୍ପୂର୍ଣ୍ଣ ଖବର। ସରକାର ଗରିବ ଲୋକଙ୍କ ପାଇଁ ବହୁତ କିଛି ଯୋଜନା କରୁଛନ୍ତି। ଅନେକ ଯୋଜନାମାନ ସବୁ ଲାଗୁ କରୁଛନ୍ତି ସେମାନଙ୍କ ପାଇଁ। ଗରିବ ଲୋକମାନେ ମଧ୍ୟ ସେହି ସରକାରଙ୍କ ଏହି ସବୁ ଯୋଜନା ଦ୍ୱାରା ଅନେକ ସୁବିଧା ପାଇପାରୁଛନ୍ତି। ତେବେ ଅନେକ ସମୟରେ ଯେତେବେଳେ ସରକାର ଯୋଜନା ଗୁଡ଼ିକ ପାଇଁ ଆବେଦନ କରିବାକୁ ସୂଚନା ଦେଇଥାନ୍ତି, ସେତେବେଳେ ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି କି ଅନେକ କଥାକୁ ନେଇ, ଯାହାକି ଆମେ କହିବାକୁ ଯାଉଛୁ। ଇ ଶ୍ରମ କାର୍ଡ ସମସ୍ତେ ଆପ୍ଲାଏ କରିପାରିବେ। ଏଥିପାଇଁ କରାଯାଇଛି, କାରଣ ଲକଡାଉନ ସମୟରେ ସରକାର ଜାଣିପାରିନଥିଲେ କିଏ ଅସୁବିଧାରେ ଅଛନ୍ତି। ଏହାକୁ ଆପ୍ଲାଏ କରିବା ଦ୍ୱାରା ସରକାରଙ୍କ ପାଖରେ ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ ରହିବ ଓ ଆପଣମାନେ କାର୍ଡ ଦ୍ୱାରା ଅନେକ ସୁବିଧା ଲାଭ ଉଠାଇ ପାରିବେ। ମୁଖ୍ୟତଃ ଆପଣ ଏହାଦ୍ୱାରା ଭବିଷ୍ୟତରେ ଚାକିରି ମଧ୍ୟ ପାଇପାରିବେ। ଏହା ଆବେଦନ କରିବା ଦ୍ୱାରା ଏଥିରେ ମାସକୁ ଆପଣଙ୍କୁ 1000 ଟଙ୍କା ମିଳିବ, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.